ଦେଖନ୍ତୁ, ଗତକାଲି 19/10/24 ତାରିଖ ଦିନ 1ଟା ବେଳେ ଆମର ଗୁଡ଼ାକୁନ୍ଦଲ ଗାଁର ଜନୈକା ରୁକ୍ମିଣୀ 15, ସେ ଆସି ଥାନାରେ ରିପୋର୍ଟ କଲେ ଯେ 18/19 ରାତି 1ଟା ବେଳେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ସ୍ୱାମୀ ଆଉ ପୁଅ ଘର ବାରଣ୍ଡାରେ ଖଟିଆରେ ଶୋଇଥିଲା ବେଳେ ଏସିଡ୍ ମାଡ଼ କରିଛି ଏବଂ ସେ ଇମିଡ଼ିଏଟଲି 108 ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାମୀ ଆଉ ପୁଅ ଅଛନ୍ତି। ଏ ବାବଦରେ ଆମେ ତୁମୁଡ଼ିବନ୍ଧ ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରିଛୁ, କେସ୍ ନମ୍ବର 134/24 ଏବଂ ଏଥିରେ ଆଟେମ୍ପ୍ଟ ଟୁ ମର୍ଡର ସହିତ ଏସିଡ୍ ଆଟାକର ମଧ୍ୟ ଦଫା ଲାଗିଛି। ଏହି କେସ୍ର ତଦନ୍ତ ମୁଁ ନିଜେ SDPO Baliguda ବନ୍ଦ କରିଥିଲି SP ସାର୍ଙ୍କର ଆଦେଶ ମତେ ଏବଂ ଏଥିରେ ମୋତେ OIC Tumudibandha ମଧ୍ୟ ସାହାଯ୍ୟ କରିଥିଲେ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ ଆମେ 24 ଘଣ୍ଟା ଭିତରେ ଦୁଇ ଜଣ ଆକ୍ୟୁଜଙ୍କୁ ଆମେ ଗିରଫ କରିଛୁ। ଏ କେସ୍ରେ ଯିଏ ଭିକ୍ଟିମ୍ ମୋହନ 15, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି, ତାଙ୍କର ପ୍ରଥମ ସ୍ତ୍ରୀର ଝିଅ ପୁଷ୍ପାଞ୍ଜଳି 15, ସିଏ ଯେହେତୁ ପ୍ରଥମ ସ୍ତ୍ରୀର ଝିଅ, ସିଏ ଅଲଗା ଗୋଟେ ଘରେ ରହୁଥିଲେ ଏବଂ ତାଙ୍କ ଘର ପାଖରେ ଜଣେ ପୁଅ ପିଲା ବିଜୟ ମାଝୀ, ତାକୁ ସେ ଭଲ ପାଉଥିଲେ। ରିସେଣ୍ଟଲି ବିଜୟ ମାଝୀର ମା ମଧ୍ୟ 2 ମାସ ତଳେ ମରିଯାଇଛନ୍ତି ଏବଂ ସେ ମରିବା ପାଇଁ ମୋହନ 15କୁ ଦାୟୀ କରୁଛନ୍ତି। ସେମାନଙ୍କ ଧାରଣା ଯେ ମୋହନ 15 ଗୁଣି ଗାରେଡ଼ି କରି ତାଙ୍କ ମାକୁ ମାରିଦେଇଛି। ତ ଏଥିରେ ଆଗରୁ ପୁଷ୍ପାଞ୍ଜଳି 15 ଟିକେ ଇଲ୍ ଫିଲିଂ ଥିଲା ତାଙ୍କ ବାପାଙ୍କ ପ୍ରତି। ବର୍ତ୍ତମାନ ତାଙ୍କର ଯୋଉ ପ୍ରେମିକ ବିଜୟ ମାଝୀ, ତାଙ୍କର ମଧ୍ୟ ମାର ମୃତ୍ୟୁ ପାଇଁ ମଧ୍ୟ ସେ ମୋହନ 15କୁ ଦାୟୀ କଲେ। ତେଣୁ ଉଭୟ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମୋହନ 15କୁ ମାରିଦେବା ପାଇଁ। ଘଟଣା ଦିନ ରାତିରେ ବିଜୟ ମାଝୀ ଆଣିକିରି ଏସିଡ୍, କଲିକତାରୁ ଆଣିଥିଲେ ଏସିଡ୍, ସେ ଏସିଡ୍ ଆଣି ପୁଷ୍ପାଞ୍ଜଳିକି ଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ଉକ୍ତ ଏସିଡ୍କୁ ନେଇ ତାଙ୍କ ବାପାଙ୍କ ଉପରେ ଢାଳିଛନ୍ତି। କିନ୍ତୁ ତାଙ୍କର ଧାରଣା ନଥିଲା ଯେ ବାପାଙ୍କ ପାଖରେ ତାଙ୍କର ଛୋଟ ଭାଇଟି ମଧ୍ୟ ଶୋଇଛି। ଏଥିରେ ମୋହନ ମାଝୀ ଆଉ ତାଙ୍କ ସାନ ପୁଅ ଅନୁଜ 15, ମୋହନ 15 ଏବଂ ଅନୁଜ 15 ଉଭୟ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ, ପରବର୍ତ୍ତୀ ସମୟରେ ବାଲିଗୁଡ଼ା ହସ୍ପିଟାଲ ଏବଂ ଏବେ ସେ ଫୁଲବାଣୀ ହସ୍ପିଟାଲ DHH ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେ ଲୁଚାଇ ରଖିଥିବା ବଳକା ଏସିଡ୍ ବୋତଲକୁ ମଧ୍ୟ ଜବତି କରିଛୁ। ଉଭୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛୁ। ଏଇଟା ତ ଆମ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏତେ ଉପାନ୍ତ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏକ ଆଦିବାସୀ ଯୁବକ ଏବଂ ଆଦିବାସୀ ଯୁବତୀ ସେମାନେ ଏସିଡ୍ର ବ୍ୟବହାର କରି କିପରି ଆକ୍ରମଣ କରୁଛନ୍ତି ବା ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, ସେଇଟା ଆମ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ। ତଥାପି ଏଥିରେ ଯେଉଁ ଜଣାଯାଉଛି ଯେ କିଛି ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି, ଯେମିତିକି ବଙ୍ଗାଳୀ ଲୋକମାନେ ବୋଲି କହୁଛନ୍ତି ଆସୁଛନ୍ତି ଏବଂ ତାଙ୍କ ପାଖରୁ ଏ ଏସିଡ୍ ମଧ୍ୟ ସଂଗ୍ରହ କରିଛି ବୋଲି କହୁଛି। ତ ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ ସେଇଟାକୁ ଦେଖିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର କନ୍ଧମାଳ ଜିଲ୍ଲାରେ SP ସାର୍ଙ୍କ ନିର୍ଦ୍ଦେଶ ମତେ ଏଇ ଏସିଡ୍ ଆଟାକ୍ କେସ୍ ସବୁବେଳେ ରାଜ୍ୟ ପାଇଁ ଗୋଟେ ରେଡ୍ ଫ୍ଲାଗ କେସ୍ ଏବଂ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଏବଂ ଏ ରେଡ୍ ଫ୍ଲାଗ କେସ୍ର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। ସେ ଅପରେଟିଂ ପ୍ରୋସିଜର ଅନୁଯାୟୀ SP ସାର୍ଙ୍କ ନିର୍ଦ୍ଦେଶ ମତେ ଏଇଟା ମୋତେ ଦିଆଯାଇଥିଲା ତଦନ୍ତ ପାଇଁ। ଏଥିରେ ମଧ୍ୟ ଆଡିସନାଲ SP ଆମର ବଳଭଦ୍ର ଦୀପ ସାର୍ ମଧ୍ୟ ଆସିଥିଲେ, ଆମ OIC Tumudibandha Ashutosh Jena ମଧ୍ୟ ଥିଲେ। ଗୋଟେ ଟିମ୍ ଗଠନ ହେଇଥିଲା ସାଙ୍ଗେ ସାଙ୍ଗେ ଏବଂ SP ସାର୍ଙ୍କ ନିର୍ଦ୍ଦେଶ ମତେ ଯେଉଁ ଟିମ୍ ସେମାନେ ବିଭିନ୍ନ ଦିଗରେ ଏଟାକୁ ତଦନ୍ତ କରିଥିଲେ ଏବଂ ଖୁବ୍ ଶୀଘ୍ର ଆମେ 24 ଘଣ୍ଟା ଭିତରେ ଏହାର ସଫଳତା ପାଇଛୁ। ଆଗାମୀ ଦିନରେ ଆମେ SP ସାର୍ଙ୍କ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଯେତେ ଗୁଡ଼ିଏ ଲାଇସେନ୍ସ ସପ୍ ଅଛି ଏସିଡ୍ର ଜିଲ୍ଲା ଭିତରେ, ସେଗୁଡ଼ାକୁ ତନଖି କରାଯିବ। ତାର ଲାଇସେନ୍ସିଂ ଅଥରିଟି ହେଉଛନ୍ତି ଜିଲ୍ଲାପାଳ ନିଜେ ଏବଂ ଆମେ ମଧ୍ୟ ସେ ଲାଇସେନ୍ସ କେଉଁମାନେ ଲାଇସେନ୍ସ ହୋଲ୍ଡର ଅଛନ୍ତି, ଏଠି କିଛି ବ୍ଲାଷ୍ଟିଂ ଚାଲିଛି କି କ'ଣ, ମେଡିକାଲରେ କେତେ ଏସିଡ୍ର ବ୍ୟବହାର କରାଯାଉଛି, ସେଗୁଡ଼ାକୁ ଆମେ ମଧ୍ୟ ତଦନ୍ତ ପରିସର ଭିତରେ ରଖିବୁ ଏବଂ ରେଗୁଲାର ଚେକିଂ ମଧ୍ୟ କରିବୁ।